କୃଷକ ସର୍ବନାଶକାରୀ କୃଷି ଆଇନ ବିରୋଧରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସମ୍ମିଳନୀରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ତାରା। ସେ କହିଛନ୍ତି, ବିଲରେ କୃଷି ଉତ୍ପାଦନ ବିପଣନ କମିଟିକୁ ସମ୍ପୂର୍ଣ୍ଣ କଟକଣା ମୁକ୍ତ କରିବା ସହ କର୍ପୋରେଟମାନଙ୍କୁ କୃଷି ବଜାରରେ ଅନୁମତି ପ୍ରଦାନ କରାଯାଇଛି। କୃଷି ଉତ୍ପାଦନ, କୃଷିଜାତ ଦ୍ରବ୍ୟ ସଂଗ୍ରହ, ବାଣିଜ୍ୟ, ବ୍ୟବସାୟ ଓ ବିତରଣରେ କମ୍ପାନୀମାନଙ୍କୁ ପ୍ରୋତ୍ସାହନ ଦିଆଯାଇଛି। ଏହାଦ୍ୱାରା କୃଷି ମଣ୍ଡିରେ ସାଧାରଣ କୃଷକ ମୂଲଚାଲ କ୍ଷମତା ହରାଇବେ। ଆଗୁଆ ବାଣିଜ୍ୟ, ଆଗୁଆ ବଇନା କାରବାର ଚାଲିବ ବୋଲି ଶ୍ରୀ ବାହିନୀପତି କହିଛନ୍ତି। କମ୍ପାନୀ, ସୁଦଖୋର ବ୍ୟବସାୟୀ, ଦଲାଲମାନେ ସକ୍ରିୟତାର ସହିତ ସହଜରେ କୃଷି ବଜାରକୁ ସମ୍ପୂର୍ଣ୍ଣ ଭାବେ ନିଜ ନିୟନ୍ତ୍ରଣକୁ ନେବାକୁ ଲାଇସେନ୍ସ ଦିଆଯାଇଛି। ଏଠାରେ ମଧ୍ୟ ସାଧାରଣ କୃଷକ ଏବଂ ସାଧାରଣ ଖାଉଟି ସାଂଘାତିକ ଭାବେ କ୍ଷତିଗ୍ରସ୍ତ ହେବେ। ଇ ମାର୍କେଟିଂ ନାମରେ କୃଷି ଓ କୃଷକର ମଣ୍ଡି ବ୍ୟବସ୍ଥା ବଜାରକୁ କର୍ପୋରେଟକରଣ କରାଯାଇଛି। ଆମ ଦେଶର ମୋଟ କୃଷକର 86% ହେଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ଓଡ଼ିଶାରେ 92% ଚାଷୀ ହେଉଛନ୍ତି କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଭାଗ ଚାଷୀ। ସରକାର ପାରମ୍ପରିକ ଭାଗଚାଷୀମାନଙ୍କୁ ଚାଷୀର ମାନ୍ୟତା ଦେବା ପରିବର୍ତ୍ତେ କୃଷି ବ୍ୟବସ୍ଥାରୁ କୃଷକ ଏବଂ ଭାଗଚାଷୀମାନଙ୍କୁ ଉଚ୍ଛେଦ କରିବା ପାଇଁ ଏହି ବିଲ୍ ଆଣିଛନ୍ତି ବୋଲି ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି ତାରା।
ଏ ଚାଷୀମାନଙ୍କୁ ଯେଉଁଟା ଆଚ୍ଛା ଦିନ ଆଇବ କହି ନରେନ୍ଦ୍ର ମୋଦି ସରକାର କହିଥିଲେ, ଆଜି ଆଚ୍ଛା ଦିନ, ଦୁର୍ଭାଗ୍ୟ ଦିନ ଆସିଗଲା। ଆମେ ଦାବି କରୁଛୁ, ଚାଷୀମାନଙ୍କ ସ୍ୱାର୍ଥ ପାଇଁ, ଏ ରାଜ୍ୟର, ଏ ଦେଶର ସ୍ୱାର୍ଥ ପାଇଁ ରାଷ୍ଟ୍ରପତି ମହାମୟ ଏ ବିଲ୍କୁ ରିଜେକ୍ଟ କରନ୍ତୁ, ପ୍ରତ୍ୟାହାର କରନ୍ତୁ, ଗଣତନ୍ତ୍ରକୁ ବଜାୟ ରଖନ୍ତୁ। ଜୟ କିଷାନ ଯେଉଁ ଆୱାଜ ଦେଇଥିଲେ ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରେ।
କୃଷକ ଉପରେ ନିର୍ଭରଶୀଳ ଏକ ନିରନ୍ତର କୃଷି ବ୍ୟବସ୍ଥା ପିଜାଣ୍ଟ ଏଗ୍ରିକଲଚରକୁ ଧ୍ୱଂସ କରି କୃଷକର ସମ୍ପୂର୍ଣ୍ଣ କମ୍ପାନୀକରଣ କରି କୋଟି କୋଟି କୃଷକ ଏବଂ କୃଷି ଶ୍ରମିକମାନଙ୍କର ଜୀବିକାକୁ ସର୍ବନାଶ କରିବା ଏହି ପରିବର୍ତ୍ତନ ଅଣାଯାଇଛି। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।